ଗାଡି ପାର୍କିଂକୁ ନେଇ କଣ୍ଟାବାଞ୍ଜି ତହସିଲଦାରଙ୍କୁ ଆକ୍ରମଣ ଉଦ୍ୟମ। କଣ୍ଟାବାଞ୍ଜି ତହସିଲଦାର ଅମୃତଲାଲ ବେହେରାଙ୍କୁ ଗାଡି ପାର୍କିଂକୁ ନେଇ ଦୁଇ ଭାଇ ଆକ୍ରମଣ ଉଦ୍ୟମ କରିଛନ୍ତି। ଆକ୍ରମଣ ଉଦ୍ୟମ କରିଥିବା ଦୁଇ ଭାଇଙ୍କୁ ପୋଲିସ ଥାନାରେ ରଖି ଅଧିକ ତଦନ୍ତ କରୁଛି। ତହସିଲଦାର ଅମୃତଲାଲ ବେହେରା ନିଜ ପରିବାର ସହ କିଛି ମାର୍କେଟିଂ ପାଇଁ ବାହାରିଥିଲେ। ମେନରୋଡରେ ଥିବା ହନୁମାନ ଲଜ ପାଖରେ ଥିବା ଏକ ଦୋକାନ ସମ୍ମୁଖରେ ତହସିଲଦାର ତାଙ୍କ ଗାଡି ରଖିଥିବା ବେଳେ ଦୋକାନରୁ ଦୁଇ ଭାଇ ବାହାରି ଗାଳି କରିବା ସହିତ ଆକ୍ରମଣ ଉଦ୍ୟମ କରିଥିଲେ। କଣ୍ଟାବାଞ୍ଜି ପୋଲିସକୁ ତହସିଲଦାର ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଠାଇ ନେଇଥିଲେ। ତେବେ ତହସିଲଦାର ଅମୃତଲାଲ ବେହେରା ଥାନାରେ ଏତଲା ଦେଇଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ମୋତେ ଗୋଟେ ଆସଲ୍ଟ ହେଲା, ସେଥିରେ ମୁଁ ଏଠି ଏଫଆଇଆର୍ ଦେଇଛି ଥାନାରେ।
କ'ଣ ହେଇଛି ସାର୍? କିଏ କିଏ ଆସଲ୍ଟ କଲେ? କୁଆଡ଼େ ଯାଇଥିଲେ? କ'ଣ?
ସେପଟେ ଯାଇଥିଲି। ମୁଁ ବେଶୀ କମେଣ୍ଟ କରିବାକୁ ଚାହୁଁନି। ମୋତେ ରାମ ଅଗ୍ରୱାଲ ଓ ଲକ୍ଷ୍ମଣ ଅଗ୍ରୱାଲ ସେଠି ଆସଲ୍ଟ କରିଥିଲେ। ହଁ, ମୁଁ ଏଫଆଇଆର୍ ଦେଇଛି ତାଙ୍କ ନାଁରେ। ଆଉ ବେଶୀ କମେଣ୍ଟ କରିବାକୁ ଚାହୁଁନି।